ରାକ୍ଷୀ ହେଉଛି ଭାବର ପ୍ରତୀକ। ଏହି ରାକ୍ଷୀ ଭାଇ ଭଉଣୀ ସମ୍ପର୍କକୁ ଆହୁରି କରେ ନିବିଡ଼। ଗୋଟିଏ ସୂତା ଜଣାଇଦିଏ ଭାଇ ଭଉଣୀ ଭିତରେ ଥିବା ଭଲ ପାଇବା। ତେବେ ଆଗକୁ ଆସୁଛି ପବିତ୍ର ଗହ୍ମା ପୂର୍ଣ୍ଣିମା। ଖାଲି ସାଧାରଣ ମଣିଷ ନୁହନ୍ତି, ମା ସୁଭଦ୍ରା ମଧ୍ୟ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଆଉ ସେହିଦିନ ଶ୍ରୀ ବଳଭଦ୍ରଙ୍କ ଜନ୍ମ ମହୋତ୍ସବ। ଏଥିପାଇଁ ମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ଉଭୟ ଗହ୍ମା ପୂର୍ଣ୍ଣିମା ଓ ବଡ଼ ଠାକୁରଙ୍କ ଜନ୍ମୋତ୍ସବ ପାଳନ ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ମା ସୁଭଦ୍ରା ଦୁଇ ଭାଇ ବଡ଼ ଠାକୁର ଶ୍ରୀ ବଳଭଦ୍ର ମହାପ୍ରଭୁ ଓ ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ। ସେଥିପାଇଁ ଶ୍ରୀମନ୍ଦିର ପାଟରା ସେବକ ଜଗନ୍ନାଥ ପାତ୍ରଙ୍କ ଦ୍ୱାରା ରାକ୍ଷୀ ପ୍ରସ୍ତୁତି ଶେଷ ହୋଇଛି। ଦୁଇ ଭାଇଙ୍କ ଭୁଜ ପାଇଁ ବାସୁଙ୍ଗା ପାଟରେ ଦୁଇଟି ଲେଖାଏଁ ଚାରିଟି ବଡ଼ ରାକ୍ଷୀ ପ୍ରସ୍ତୁତ ହୋଇଥାଏ। ଏଥିପାଇଁ ବଡ଼ ବଡ଼ ଡୋରି ବି ପ୍ରସ୍ତୁତି କରାଯାଇଥାଏ। ଏହା ସହ ଗୁଆମାଳ ଚାରିଟି ତିଆରି ମଧ୍ୟ କରାଯାଇଥାଏ। ଆସନ୍ତା 11 ତାରିଖ ସକାଳେ ଏହାକୁ ଶ୍ରୀମନ୍ଦିରକୁ ନିଆଯିବ। ପାଟରା ବିଶୋଇ ସେବକମାନେ ଶ୍ରୀମନ୍ଦିର ଗାରଦର ଏହାକୁ ଦାଖଲ ପରେ ମହାପ୍ରଭୁଙ୍କଠାରେ ନିର୍ଘଣ୍ଟ ନୀତି ଅନୁଯାୟୀ ଲାଗି କରାଯିବ। ଏହି ରାକ୍ଷୀ ପ୍ରସ୍ତୁତି କରୁଥିବା ବରିଷ୍ଠ ପାଟରା ବିଶୋଇ ସେବକ ଶ୍ରୀ ଜଗନ୍ନାଥ ପାତ୍ର କହିଛନ୍ତି, ପ୍ରତିବର୍ଷ ଭଳି ଚଳିତ ବର୍ଷ ଚିତାଲାଗି ଅମାବାସ୍ୟା ପରେ ପରେ ମହାପ୍ରଭୁଙ୍କ ରାକ୍ଷୀ ପ୍ରସ୍ତୁତି ଆରମ୍ଭ ହୁଏ। ଏଥିପାଇଁ ବାସୁଙ୍ଗା ପାଟକୁ ନରମ କରାଯାଏ। ଭଲ ଭାବେ ଖରା ଖାଇବା ପରେ ନାଲି, ହଳଦିଆ, ବାଇଗଣୀ ଓ ନେଳି ଏପରି ଚାରିଟି ରଙ୍ଗ ଦେଇ ବାସୁଙ୍ଗା ପାଟରେ ପ୍ରସ୍ତୁତ କରାଯାଇ ପାଟରା ବିଶୋଇ ସେବକଙ୍କ ଦ୍ୱାରା ଏହି ରାକ୍ଷୀ ବି ପ୍ରସ୍ତୁତ କରାଯାଇଥାଏ। ପ୍ରତି ଗୁଆମାଳ 54ଟି ଗୁଆରେ ପ୍ରସ୍ତୁତ କରାଯାଇଥାଏ। ଏହା ମଧ୍ୟରେ ରାକ୍ଷୀ ଓ ଗୁଆମାଳ ପ୍ରସ୍ତୁତି ସରିଛି।
ଜଗନ୍ନାଥ ପାତ୍ର, ପାଟରା ବିଷୋୟୀ। ଏ ରାକ୍ଷୀ ହେବା ପୂର୍ବରୁ ୟାକୁ କୁହାଯାଏ ବାସୁଙ୍ଗା ପାଟ। ଏ ବାସୁଙ୍ଗା ପାଟକୁ ପ୍ରଥମେ ଚାରୋଟି କଲର ବିଭକ୍ତ କରାଯାଏ। ଏ ଚାରୋଟି କଲର ପାଣି କଲର ହୁଏ, ନାଲି, ନେଳି, ବାଇଗଣୀ, ହଳଦିଆ। ହେଇସାରିଲା ପରେ ଚାରୋଟି ରାକ୍ଷୀ ତିଆରି ହୁଏ। ଏ ଚାରୋଟି ରାକ୍ଷୀ, ଦୁଇଟି ରାକ୍ଷୀ ଜଗନ୍ନାଥ ଦୁଇ ହସ୍ତରେ ପରିଧାନ କରିଥାନ୍ତି ଏବଂ ଦୁଇଟି ରାକ୍ଷୀ ବଳଭଦ୍ର ଦୁଇ ହସ୍ତରେ ପରିଧାନ କରିଥାନ୍ତି। ତଦ୍ ବ୍ୟତୀତ ଚାରୋଟି ଗୁଆମାଳ ହୁଏ। ଏ ଗୁଆମାଳ 54 ଗୁଆରେ ଗୋଟିଏ ମାଳ ହୋଇଥାଏ। ଇଏ ବି ଚାରୋଟି କଲର ବିଭକ୍ତ ହୋଇଥାଏ, ନାଲି, ନେଳି, ବାଇଗଣୀ, ହଳଦିଆ। ହେଇସାରିଲା ପରେ ମହାପ୍ରଭୁ ଜଗନ୍ନାଥ ହଳଦିଆ ଏବଂ ନାଲି ଦୁଇ ହସ୍ତରେ ପରିଧାନ କରିଥାନ୍ତି ଗୁଆମାଳ ଏବଂ ନୀଳ ବର୍ଣ୍ଣ ଦୁଇଟି ରାକ୍ଷୀ ବଳଭଦ୍ର ହସ୍ତରେ ପରିଧାନ କରିଥାନ୍ତି।
ଗହ୍ମା ପୂର୍ଣ୍ଣିମା ଦିନ ସକାଳେ ଶ୍ରୀମନ୍ଦିରରେ ରାକ୍ଷୀ ଓ ଗୁଆମାଳ ପହଞ୍ଚିବା ପରେ ସ୍ୱତନ୍ତ୍ର ନୀତିକାନ୍ତି ସହ ମା ସୁଭଦ୍ରା ଦୁଇ ଭାଇଙ୍କ ହାତରେ ଏହାକୁ ବାନ୍ଧିବେ। କେବଳ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥଙ୍କ ପାଇଁ ନୁହେଁ, ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ବି 15ରୁ ଅଧିକ ରାକ୍ଷୀ ପ୍ରସ୍ତୁତ କରାଯାଇଛି।
ୟାକୁ ସିଙ୍ଗାରୀ ରଜାମାନେ ଯିଏକି ମହାପ୍ରଭୁଙ୍କ ରାକ୍ଷୀ ଗୁଆମାଳ ସଜାନ୍ତି। ଇଏ ରାକ୍ଷୀ ଯେତେବେଳେ ନେବା ପୂର୍ବରୁ ପ୍ରଥମେ ମନ୍ଦିରରୁ ଚର୍ଚ୍ଚା ଆସିକି ଖବର ଦେବ। ଦେବା ସଙ୍ଗେ ସଙ୍ଗେ ମୁଁ ରାକ୍ଷୀ ନେଇକି ଯାଏ। ନେଇକି ଯିବା ପରେ ଭଣ୍ଡାର ନିକାପ ମୋ ହସ୍ତରୁ ରାକ୍ଷୀ ଗୁଆମାଳ ଗ୍ରହଣ କରନ୍ତି। ଗ୍ରହଣ କରିସାରିଲା ପରେ ଯାହାକି ସିଙ୍ଗାରୀ ରଜାମାନେ ମହାପ୍ରଭୁଙ୍କୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ଗୁଆମାଳ ଏବଂ ରାକ୍ଷୀ ପରିଧାନ କରିଥାନ୍ତି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।